ଗାଇସ୍, ଜୟ ଜଗନ୍ନାଥ। Welcome to my ସସ୍ତା କିଚେନ୍। ଗୋଟେ ବନେଇବା ଆଜିର ରେସିପି ହେଉଛି ମିକ୍ସ ଭେଜ୍ ରେସିପି। ମିକ୍ସ ଭେଜ୍ଟା କେମିତି ପ୍ରସ୍ତୁତ କରାଯାଉଛି ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବା ଆମେ ଆଜି। ଆଉ ଆଜିର ଗୋଟେ ଭିଡ଼ିଓଟା ହେଉଛି ଦିୱାଲିର ସ୍ପେଶାଲ ଭିଡ଼ିଓ ଆଜି। ଯଦି ଭଲ ଲାଗିଲା ଭିଡ଼ିଓଟା ବି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, କେମିତି ପ୍ରସ୍ତୁତ କରାଯାଉଛି ଆମେ ଭିଡ଼ିଓ ସବୁ ଦେଖିବା। ପୁଣି ଦେଖାହେବ ଭିଡ଼ିଓ ଏଣ୍ଡରେ। ତ ଫ୍ରେଣ୍ଡସ୍, ଆମର ଫାଇନାଲି ଏବେ ରେଡ଼ି ହେଇଯାଇଛି ଆମର ମିକ୍ସ ରେସିପିଟା। କେମିତି ପ୍ରସ୍ତୁତ କରାଯିବ, କ'ଣ କ'ଣ ସାମଗ୍ରୀ ଆମେ ନେଇଛେ, ଚାଲନ୍ତୁ ଆମେ ଦେଖେଇବା ଆପଣଙ୍କୁ। ନେଇଛେ ଆମର ଏଇଠି ବିଟ୍, ଆଉ ଗୋଟେ କଦଳୀ, ଗାଜର, କ୍ୟାପ୍ସିକମ, ଗୋଟେ ବିନ୍ସ, ଆମର ଏଇଟା ଦେଶୀ ଖୁମ୍ବ ଆଳୁ ଯେଉଁଟା କହନ୍ତି ସେଇଟା ଆମେ ନେଇଛୁ, ଆଉ ଫୁଲକୋବି, ଆଉ ଏପଟେ କଖାରୁ, ଗ୍ରୀନ୍ ମଟର, ତାପରେ ଏପଟେ ଦେଖନ୍ତୁ ପୋଟଳ, ଆଉ ଛୁଇଁ, ଭେଣ୍ଡି, ଗୋଟେ ବାଇଗଣ, ଗୋଟେ ଆଳୁ। ଆଉ ଏପଟେ ନେଇଛୁ ଆମର ଧନିଆ ପତ୍ର, ଗୋଟେ ପିଆଜ, ଭେରସୁଙ୍ଗା ପତ୍ର, ଟମାଟୋ, ଆଉ ଗୋଟେ ଅଦା ରସୁଣ ପେଷ୍ଟ। ଆଉ ଫୁଟଣ ବି ଆମେ କ'ଣ କ'ଣ ନେଇଛୁ ଚାଲନ୍ତୁ ଆମେ ଦେଖିବା। ଆଉ ତେଜପତ୍ର, ଶୁଖିଲା ଲଙ୍କା, ତାପରେ ଏପଟେ ଲବଙ୍ଗ ଦୁଇ ଚାରିଟା, ଗୋଲମରିଚ ଚାରିଟା, ଗୁଜୁରାତି ତିନିଟା, ଡାଲଚିନି, ଫୁଲ ମସଲା, ଏପଟେ ଆମର ପୁଦିନା ପତ୍ର ଆଉ ଫୁଟଣ। ତ ଆମର ସବୁ ପ୍ରସ୍ତୁତ ଭାବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଏବେ ଦେଖେଇବା କେମିତି ରୋଷେଇଟା ହେଉଛି। ଆଉ ଫାଷ୍ଟ ଦେଖେଇବା। ତ ଫ୍ରେଣ୍ଡସ୍, ଆମର ଫାଇନାଲ ସବୁ ରେଡ଼ି ହେଇଯାଇଛି। ଚାଲ ଏବେ ଗ୍ୟାସଟାକୁ ଅନ୍ କରିଦେବା। ଫାଇନାଲି ଆମ ତେଲଟାକୁ ଗରମ କରିଦେବା। ଏବେ ଅଧିକା ଟିକେ ତେଲ ପକେଇଦେବା, ସବୁ ପରିବା ଛଣା ହେବ। ତ ଫାଇନାଲି ଆମ ତେଲ ଗରମ ହେଇଗଲାଣି, କୋବିଟାକୁ ଛାଣିଦେବା। ଏ ଗାଜରଟା ପକେଇଦେବା, ତାପରେ ଆଳୁଟା ବି ପକେଇଦେବା। ଫାଇନାଲି ଆମର ଇଏ ହେଇଯାଇଛି କୋବି, ଆଳୁ, ଗାଜର। ତାକୁ ଏବେ କାଢ଼ିଦେବା। ଏବେ ପକେଇଦେବା କଦଳୀ, ଦେଶୀ ଖୁମ୍ବ ଆଳୁ, କଖାରୁ ପକେଇଦେବା। ଆମର ଏକା ସାଥିରେ ପକେଇ ଦେଉଛୁ କ'ଣ ପାଇଁ, ଟିକେ ଜଲ୍ଦି ହେବା ପାଇଁ ପକେଇ ଦେଉଛୁ ଏକା ସାଥିରେ। ଫାଇନାଲି ଆମର କଦଳୀ, ଦେଶୀ ଖୁମ୍ବ ଆଳୁ, କଖାରୁ ପକେଇଥିଲେ ତାକୁ କାଢ଼ିଦେବା। ଏବେ ଏବେ ପକେଇଦେବା ବିନ୍ସ, କ୍ୟାପ୍ସିକମ୍ ପକେଇଦେବା, ପୋଟଳ। ଫାଇନାଲି ଆମର ଇଏ ହେଇଗଲାଣି ପୋଟଳ, ବିନ୍ସ, କ୍ୟାପ୍ସିକମ୍, ତାକୁ କାଢ଼ିଦେବା ଏଥର। ଆମେ ଏବେ ଭେଣ୍ଡିଟାକୁ ଛାଣିଦେବା, ତାପରେ ବାଇଗଣ। ଫାଇନାଲି ଆମର ଇଏ ଭେଣ୍ଡି ଆଉ ବାଇଗଣ ଆମର ହେଇଗଲାଣି, ତାକୁ କାଢ଼ିଦେବା, ଟିକେ ପକେଇଦେବା। ଫାଇନାଲି ଆମର ବିନ୍ସଟା ବି ହେଇଗଲା, ତାକୁ କାଢ଼ିଦେବା ଏଥର। ଏବେ ପକେଇଦେବା ଛୁଇଁ। ତ ଫାଇନାଲି ଆମର ଛୁଇଁଟା ବି ହେଇଗଲାଣି, ତାକୁ କାଢ଼ିଦେବା ଏଥର। ଏବେ ଆମର ମଟରଟା ଲାଷ୍ଟରେ ପକେଇଦେବା ଏବେ। ଫାଇନାଲି ଆମ ମଟରଟା ହେଇଗଲାଣି, କାଢ଼ିଦେବା ଏଥର। ଫାଇନାଲି ଆମେ ସବୁ ପରିବା ତ ଛାଣିଦେଲେ, ଏବେ ମସଲା କଷିବା ପାଇଁ ରେଡ଼ି କରିବା। ଚାଲନ୍ତୁ, ତେଜପତ୍ର ପକେଇଦେବା, ଶୁଖିଲା ଲଙ୍କା ମିକ୍ସ ଆମେ ଦେଖେଇଥିଲେ, ଭେସୁଙ୍ଗା ପତ୍ର, ପିଆଜ। ପରିବା ଯେଉଁ ଛଣା ହେଲା, ଆମେ ତେଲ ତ ଟିକେ ଅଧିକା ପକେଇକି ଛାଣିଥିଲେ, ତେଲ ବେଶୀ କାଢ଼ି ଦେଇଛୁ ଆମେ। ଫାଇନାଲି ଆମର ପିଆଜଟା ଏବେ ନାଲି ପଡ଼ିଗଲାଣି, ଅଦା ରସୁଣ ପେଷ୍ଟ ପକେଇଦେବା ଭଲରେ। ମସଲା ପାଉଡ଼ର ପକେଇଦେବା ଏବେ ସବୁ, ହଳଦୀ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା। ତାପରେ ଆମେ ପକେଇଦେବା ଗୋଲମରିଚ ଗୁଣ୍ଡ, ସ୍ପେଶାଲ ଗରମ ମସଲା। ହାଲକା ଟିକେ ପାଣି ଦେଇଦେଇକି ତାକୁ ଘାଣ୍ଟିଦେବା। ତାପରେ ଆମେ ପକେଇଦେବା ଟମାଟୋ, ତାକୁ ମିଶେଇଦେବା। ଫାଇନାଲି ଆମେ ଲୁଣ ପକେଇଦେବା ସ୍ୱାଦ ଅନୁଯାୟୀ। ପାଣି ଦେଇ ଦେଇକି ତାକୁ ଛାଡ଼ିଦେବା, ସେ ଟମାଟୋ ଫିଟିଯିବ ଭଲରେ। ଛାଡ଼ିଦେବା, ଟମାଟୋ ଭଲରେ ଫିଟିଯିବ। ତ ଫାଇନାଲି ଆମର ମସଲା ଏବେ ରେଡ଼ି ହେଇଯାଇଛି, ଟମାଟୋ ତ ଫିଟି ଯାଇଛି। ଏବେ ଆମେ ପକେଇଦେବା ଛାଣିକି ରଖିଥିଲେ ପନିପରିବା, ତାକୁ ଆମେ ପକେଇଦେବା ଏବେ। ମିକ୍ସ ଭେଜ୍ ଏବେ ରେଡ଼ି ହେଇ ଆସିଲାଣି। ଦିୱାଲି ସ୍ପେଶାଲ ଇଏ ଆମର ଆଜି। ଘାଣ୍ଟିଦେବା ଭଲରେ, ମସଲା ସହିତ ତାକୁ ମିଶେଇଦେବା। ଦେଲେ ତାକୁ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଫାଇନାଲି ଆମେ ଚାଲନ୍ତୁ ଦେଖିବା ଆମର ମିକ୍ସ ଭେଜ୍ଟା କେମିତି ପ୍ରସ୍ତୁତ ହେଇଗଲାଣି। ଫାଇନାଲି ଆମର ରେଡ଼ି ପୁରା ହେଇଗଲାଣି ମିକ୍ସ ଭେଜ୍ଟା। ମିକ୍ସ ଭେଜ୍ ପ୍ରସ୍ତୁତିଟା ଆମର କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। କେବେ ବି ଘରେ ବନେଇକି ଖାଇପାରିବେ, ଘରେ ବଢ଼ିଆ ଟେଷ୍ଟି ଲାଗିବ। ଏବେ ଗ୍ୟାସ୍ ବନ୍ଦ କରିଦେବା, ଧନିଆ ପତ୍ର ଟିକେ ପକେଇଦେବା। ଆଉ ମିକ୍ସ ଭେଜ୍ ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁଠି କିଛି ଭୁଲ ବି ଥିଲେ ବି କମେଣ୍ଟ କରିକି ଜଣାଇବେ, ଆମେ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ଲଭ୍ you all, Jay Jagannath.